ନମସ୍କାର, ମୋର ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ପୁରାପୁରି ଭଲରେ ଅଛି। ତ ଆଜିର ଯେଉଁ ଭିଡ଼ିଓଟା, ତାହା ହେଲା ଆମର ଶନିବାର ଦିନ ଯେଉଁ ଅଦ୍ୱିକା ବୈଠକ ଆମେ କରିବା, ତାର ବୈଠକର ବିବରଣୀଟା ମୁଁ ନେଇକି ଆସିଛି। ଏହା ବହୁତ ମାନେ କିପରି ଲେଖିବି ତାହା ମୁଁ ନିଜେ ବୁଝିପାରୁନଥିଲି, କିନ୍ତୁ ଚલો ଫାଇନାଲି ମୁଁ ବିବରଣୀଟା ଲେଖିଛି, ଆପଣଙ୍କ ପାଖକୁ ମୁଁ ନେଇକି ଆସିଛି। ଯଦି ବିବରଣୀଟା ଆପଣଙ୍କୁ ଭଲ ଲାଗେ, ତ ଗୋଟେ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ, ଆଉ ସବୁ ସାଙ୍ଗମାନଙ୍କୁ ବି ନିହାତି ସେୟାର କରିଦେବେ। ଠିକ୍ ଅଛି। ଆଉ ଯଦି ଆପଣ ମୋ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍ଟାକୁ ଜାକିଦେବେ। ତାହେଲେ ଆପଣଙ୍କୁ ମୋର ଯେଉଁ ଭିଡ଼ିଓ ଆସିବ, ସବୁର ଫାଷ୍ଟ ନୋଟିଫିକେସନ୍ ଆପଣଙ୍କ ପାଖକୁ ଆସିଯିବ। ଠିକ୍ ଅଛି, ତାହେଲେ ଚାଲନ୍ତୁ ତାହେଲେ ଷ୍ଟାର୍ଟ କରିଦେବା। ତ ମୁଁ ଆପଣଙ୍କୁ ପଢ଼ିକି ଶୁଣେଇ ଦେଉଛି। ବୈଠକର ବିବରଣୀ ଉପରେ ଲେଖିଦେଇଛି। ଅଦ୍ୟ ତା 9/12/2023 ତାରିଖ ଦିବା 2 ଘଟିକା ସମୟରେ ଅଙ୍ଗନବାଡ଼ି କେନ୍ଦ୍ର ବଡ଼ଭୁଣ୍ଡୁଠାରେ ଗ୍ରାମର ସମସ୍ତ କିଶୋରୀ ବାଳିକା, ଆଶା ଦିଦି, ଏନ୍ଏମ୍ ଦିଦି, SHG member, GKS member ମାନଙ୍କୁ ନେଇ ଅଦ୍ୱିକା ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ଦୀପା ମାର୍ଣ୍ଡି ସଖୀ ଓ ସହେଲି ଲିଖିତା ହେମ୍ବ୍ରମ ସଭା କାର୍ଯ୍ୟ ପରିଚାଳନାରେ ସାହାଯ୍ୟ କରିଥିଲେ। ଡିସେମ୍ବର ମାସର ଆଲୋଚ୍ୟ ବିଷୟ ଆର୍ଥିକ ସାକ୍ଷରତା, ଶିକ୍ଷା ଏବଂ ଦକ୍ଷତା ବିକାଶ। ଦ୍ୱିତୀୟ ସପ୍ତାହର ଆଲୋଚ୍ୟ ବିଷୟ ଆର୍ଥିକ ସାକ୍ଷରତା। ଆର୍ଥିକ ସାକ୍ଷରତା କହିଲେ ଆମେ ବୁଝୁ ନିଜ ଧନର ସଠିକ୍ ଉପଯୋଗ କରିବାର କ୍ଷମତା। ଆର୍ଥିକ ସାକ୍ଷରତା ଯୋଗୁଁ ଆମ୍ଭେ ଆମର ବ୍ୟକ୍ତିଗତ ଜୀବନରେ ଅଧିକ ଆତ୍ମବିଶ୍ୱାସପୂର୍ଣ୍ଣ ହୋଇ ବିତ୍ତୀୟ ଯୋଜନା କରେ। ବିତ୍ତୀୟ ଯୋଜନା, ବଜେଟ୍ ତିଆରି କରିବା ଏକ ପ୍ରକାର କଳା, ଯେଉଁଥିରେ ଆମେ ଆମର ଆୟ ଓ ବ୍ୟୟର ସନ୍ତୁଳନ ରଖେ। ଏଥିରେ ଆମ୍ଭେ ଏହା ସୁନିଶ୍ଚିତ କରିଥାଏ ଯେ ଆମର ଖର୍ଚ୍ଚ ଆମର ଆୟଠାରୁ କମ୍ ହେଉ। ଖର୍ଚ୍ଚ କଲା ପରେ ଯଦି କିଛି ରାଶି ଶେଷ ରହୁଛି, ତାହା ନିଜ ଭବିଷ୍ୟତ ନିମନ୍ତେ ସଞ୍ଚୟ କରି ରଖିବା। ତାହାହେଲେ ଆମ୍ଭେ ସଞ୍ଚୟ କରିଥିବା ରାଶି ଭବିଷ୍ୟତ ନିମନ୍ତେ ନିବେଶ କଲେ। ଏକ କଥା ମାଧ୍ୟମରେ ଏହାକୁ ବୁଝିବା। ମୋହନ ସୋରେନଙ୍କ ପରିବାରରେ 5 ଜଣ ରୁହନ୍ତି। ମୋହନ ସୋରେନ ଦୋକାନୀ। ସେ ମାସକୁ 12,000 ଟଙ୍କା ରୋଜଗାର କରନ୍ତି। ତାଙ୍କର ସ୍ତ୍ରୀ ରଜନୀ ସୋରେନ ପନିପରିବା ଚାଷ କରି ମାସକୁ 3000 ଟଙ୍କା ରୋଜଗାର କରନ୍ତି। ବଡ଼ ପୁଅ ଦଶମ ଶ୍ରେଣୀରେ ପାଠ ପଢ଼ନ୍ତି ଓ ଛୋଟ ଝିଅ ସପ୍ତମ ଶ୍ରେଣୀରେ ପାଠ ପଢ଼ନ୍ତି। ଘରେ ମୋହନ ସୋରେନଙ୍କ ମା ମଧ୍ୟ ରହନ୍ତି। ସେ ପ୍ରାୟ ରୋଗିଣା ରୁହନ୍ତି। ତାହାହେଲେ ଏହି ପରିବାରର ମୋଟ ମାସିକ ରୋଜଗାର 15,000 ଟଙ୍କା। ତାଙ୍କର ଖର୍ଚ୍ଚ ହେଲା ଖାଦ୍ୟ, ଔଷଧ, ମୋବାଇଲ ରିଚାର୍ଜ, ବିଦ୍ୟୁତ ବିଲ୍, ସମ୍ପର୍କୀୟଙ୍କୁ ଦେଖା କରିବା, ବାହାରେ ଖାଇବା, ପିଲାମାନଙ୍କର ଟ୍ୟୁସନ୍ ଫିସ୍ ଓ ଲୁଗାପଟା ଇତ୍ୟାଦିରେ ଖର୍ଚ୍ଚ ହୁଏ 14,000 ଟଙ୍କା। ତାହାହେଲେ ପରିବାରର ମୋଟ ସଞ୍ଚୟ 1000 ଟଙ୍କା। ଏବେ ଯେଉଁ 1000 ଟଙ୍କା ଭବିଷ୍ୟତ ନିମନ୍ତେ ସଞ୍ଚୟ କରି ରଖିବେ, ଯଦି କୌଣସି ମାସ ଦୋକାନରେ ଭଲ ବିକ୍ରି ନହେଲା କିମ୍ବା ଚାଷରେ ଭଲ ନହେଲା, ସେ କ୍ଷେତ୍ରରେ ଏହି ସଞ୍ଚୟ କରିଥିବା ରାଶି ଦରକାରରେ ଆସିବ। ବୈଠକରେ ବଜେଟ୍ କିପରି କରିବା ସେ ବିଷୟରେ ଶିକ୍ଷା ଦିଆଗଲା। ସଭା ଶେଷରେ ଧନ୍ୟବାଦ ଅର୍ପଣ କରି ସଭା ସାଙ୍ଗ କରାଗଲା ଓ IFA ବଟିକା ବଣ୍ଟନ କରାଗଲା। ତ ଏହିପରି ଥିଲା ଆଜିର ମୋର ବିବରଣୀ। ଆପଣମାନେ ଦେଖିପାରୁଥିବେ ଆଜିର ଆର୍ଥିକ ସାକ୍ଷରତା। ତ ତାଙ୍କୁ ଆର୍ଥିକ ସାକ୍ଷରତା ଏହିପରି ଭାବରେ ଦିଆଗଲା। ତ ଏଥିରୁ ଯଦି ଆପଣ କିଛି ବେଶୀ ଏଡ଼୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଡ଼୍ କରିପାରିବେ, କିଛି ପ୍ରୋବ୍ଲେମ୍ ନୁହେଁ। ରହୁଛି, ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ।